ନମସ୍କାର, ମୁଁ ଡାଇଟିସିଆନ୍ ସ୍ୱାତି। ମୁଁ ଆଜି ଆପଣଙ୍କୁ କହିବି ଆନିମିଆ ବା ରକ୍ତହୀନତା ଏହା କାହିଁକି ହୋଇଥାଏ ଏବଂ ଏହାର ଲକ୍ଷଣ ଏବଂ ଏହାର ନିରାକରଣ। ଯେଉଁମାନଙ୍କ ଶରୀରରେ RBC ବା ରେଡ଼୍ ବ୍ଲଡ଼୍ ସେଲ୍ର ମାତ୍ରା କମ୍ ଥାଏ, ସେମାନଙ୍କ ଶରୀରରେ ଏହି ଲକ୍ଷଣଟି ଦେଖାଯାଇଥାଏ ବା ରକ୍ତହୀନତା ଦେଖାଯାଇଥାଏ। ବିଶେଷ କରି ମହିଳା ଏବଂ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଏହି ରକ୍ତହୀନତା ରୋଗ ଦେଖାଯାଇଥାଏ, କାରଣ ସେମାନେ ସଠିକ୍ ଭାବରେ ଖାଦ୍ୟ ଖାଇନଥାନ୍ତି। ଯେମିତିକି ସକାଳ ଜଳଖିଆ ସେମାନେ କେବେ ବନ୍ଦ କରିଦିଅନ୍ତି, ଅଦରୱାଇଜ୍ ଚାହା ରୁଟି ଏବଂ ଚାହା ମୁଢ଼ି ଏ ଟାଇପ୍ର କିଛିଟା ଖାଦ୍ୟ ସେମାନେ ନେଇଥାନ୍ତି। ସେମାନଙ୍କର ମାସିକିଆ ଋତୁସ୍ରାବ ମଧ୍ୟ ହୋଇଥାଏ। ଯଦି ସେମାନେ ସଠିକ୍ ଭାବରେ ଖାଦ୍ୟ ନ ଖାଆନ୍ତି ତ ଏହି ରକ୍ତହୀନତା ରୋଗ ଦେଖାଯାଇଥାଏ। କେତେଜଣଙ୍କର ମଧ୍ୟ ପାଇଲ୍ସ, ଅର୍ଶ ଏବଂ ଶରୀରର ଭିତରୁ କିଛିଟା ବ୍ଲିଡ଼ିଂ ଯଦି ହୋଇଥାଏ, ସେ କ୍ଷେତ୍ରରେ ମଧ୍ୟ ଏହି ରୋଗ ବା ରକ୍ତହୀନତା ଲକ୍ଷଣଟି ଦେଖାଯାଏ। ତ ଏହା ରକ୍ତହୀନତା ହେବା ଦ୍ୱାରା ମୁଣ୍ଡ ବୁଲେଇବା, ଦୁର୍ବଳ ଲାଗିବା, ହାତର ନଖ ଗୁଡ଼ିକ ପୁରା ଧଳା ଦେଖାଯିବା ଏବଂ ଆଖି ଭିତର ଧଳା ଦେଖାଯିବା, ଏମିତି ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ଏହା ହେବା ଏହି ରୋଗର ଥିଲେ ଆପଣ ଖାଦ୍ୟ କ'ଣ ଖାଇବେ? ଆପଣ ମିଲେଟ୍ସ ନେଇପାରିବେ, ବିଭିନ୍ନ ପ୍ରକାର ମାଣ୍ଡିଆ, ବାଜରା, ଯଅ, କ୍ଷୀର ଖାଇପାରିବେ, ସଜ ଦହି ଖାଇପାରିବେ, କ୍ଷୀର ଛେନା ଖାଇପାରିବେ ଏବଂ କ୍ଷୀର ଛେନାର ପାଣିକୁ ମଧ୍ୟ ପିଇପାରିବେ। ସୋୟାବିନ୍, କୁନ୍ଦୁରି, ବିନ୍ସ, ବିଟ୍, ଲେମ୍ବୁ, କାକୁଡ଼ି, ବିଭିନ୍ନ ପ୍ରକାର ଶାଗ, ସବୁଜ ପନିପରିବା, ଋତୁକାଳୀନ ଫଳ ଏବଂ କଞ୍ଚା କଦଳୀ ଇତ୍ୟାଦି ଆପଣଙ୍କ ଖାଦ୍ୟରେ ମଧ୍ୟ ଆପଣ ନେଇପାରିବେ। ଏହା ସହିତ ଫଳ ଭିତରେ ଆପଣ କଳା କିସମିସ୍, ଅଙ୍ଗୁର, ଡାଳିମ୍ବ ଇତ୍ୟାଦି ନେଇପାରିବେ। ଏହା ସହିତ ଆପଣ ସକାଳର ସୂର୍ଯ୍ୟ କିରଣ 8ଟାରୁ 9ଟା ଭିତରେ 10ରୁ 15 ମିନିଟ୍ କଅଁଳିଆ ଖରାରେ ବସିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ହିମୋଗ୍ଲୋବିନ୍ ଲେବୁଲଟି ନର୍ମାଲ୍ ହେଇକି ରହିବ ବା ରକ୍ତର ଲେବୁଲ୍ ନର୍ମାଲ୍ ହେଇକି ରହିବ, ଯାହାଦ୍ୱାରା ଆନେମିଆ ଏବଂ ରକ୍ତହୀନତା ରୋଗ ଆପଣଙ୍କୁ ହେବନି।